ଜୟ ଜଗନ୍ନାଥ। ମୁଁ ଶ୍ରୀକ୍ଷେତ୍ର ବୋହୂ ବେଲାରାଣୀ, ବାସ୍ତୁବିଦ ରେମେଡ଼ିଜ୍ ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ବୋହୂ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, ବର୍ତ୍ତମାନ ପବିତ୍ର ଶ୍ରାବଣ ମାସ ଚାଲିଛି। ଏହି ଶ୍ରାବଣ ମାସରେ ମହାଦେବଙ୍କର ଯେଉଁମାନେ ଭକ୍ତ, ପାରମ୍ପରିକ ଭାବରେ ହେଉ, ବୈଦିକ ରୀତିରେ ହେଉ ବା ନିଜର ପାରିବାରିକ ସୁବିଧା ଅନୁସାରେ ହେଉ, ବିଭିନ୍ନ ପ୍ରକାର ରୀତିନୀତିରେ ମହାଦେବଙ୍କର ପୂଜା ପଦ୍ଧତି କରିଥାନ୍ତି। ନିଜର ଭକ୍ତି, ଶକ୍ତି, ଶ୍ରଦ୍ଧା, ଆରାଧନା ବଳରେ ମହାଦେବଙ୍କ ପାଖରେ ନିଜର ମନସ୍କାମନା ପହଞ୍ଚେଇଥାନ୍ତି ଏବଂ ସବୁବେଳେ ଚେଷ୍ଟା କରିଥାନ୍ତି ଯେ ମହାଦେବଙ୍କ ଠାରୁ କେଉଁଭଳି ଭାବରେ ନିଜର ଆବଶ୍ୟକ ଯଦି କିଛି ମାନସିକ ରହିଛି ତାହା ପୂରଣ କରାଇବା ପାଇଁ ବା ଭୋଳାଶଙ୍କର ଠାରୁ ତାହା ମାଗି ନେବା ପାଇଁ। ତ ଯଦି ଆପଣ ସେଇ ସବୁ କରୁଛନ୍ତି, ଆଜି ଗୋଟେ ସୁନ୍ଦର ଉପାୟ ଆପଣଙ୍କୁ କହିବି। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଏହି ଉପାୟ କେବଳ ଆପଣ ଏଇ ଶ୍ରାବଣ ମାସରେ କରିପାରିବେ ବା କିଛି ଦିନ ଯଦି ବର୍ଷା ଲାଗି ରହୁଛି, ଏହି ବର୍ଷା ସମୟରେ ମଧ୍ୟ ଆପଣ କରିପାରିବେ। ଏହାପରେ ଏହି ଉପାୟ ଆପଣ ବିନା ବର୍ଷାରେ କରିପାରିବେ ନାହିଁ। କାରଣ ଆଜିର ଟିପ୍ସ ହେଉଛି, ବର୍ଷା ଜଳରେ ଏମିତି କ'ଣ ମିଶେଇକି ଆପଣ ଯଦି ମହାଦେବଙ୍କୁ ଅଭିଷେକ କରିଦେବେ, ତ ନିଶ୍ଚିନ୍ତ ଭାବରେ ଆପଣ ଯାହା ବି ମାନସିକ କରିବେ ତାହା ପୂରଣ ହେବ। ତ ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ସହିତ ଯୋଡ଼ି ରୁହନ୍ତୁ। ଯେଉଁମାନେ ପୁରୁଣା ଦର୍ଶକ, ସବୁବେଳେ ମୋର ଭିଡ଼ିଓକୁ ବହୁତ ମୂଲ୍ୟ ସମୟ ଦେଇଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଯେଉଁମାନେ ନୂଆ କରି ଚ୍ୟାନେଲ୍ ଦେଖୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସେମାନଙ୍କୁ ମୋର ଶ୍ରଦ୍ଧା ଏବଂ ପ୍ରଣାମ। ଏବେ ଯିବା ଟପିକ୍ ଆଡ଼କୁ। ଟପିକ୍ ହେଉଛି କ'ଣ ନା, ବର୍ତ୍ତମାନ ତ ସବୁଆଡ଼େ ଆପଣଙ୍କର ପ୍ରାୟ ପ୍ରତ୍ୟେକ ଅଞ୍ଚଳରେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ବର୍ଷା ଲାଗି ରହିଛି। ଯେତେବେଳେ ବି ଆପଣ ବର୍ଷା ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କ ଛାତ ଉପରେ ଗୋଟେ ଜାଗା ଯେଉଁଟାକି ସଫାସୁତୁରା ଟିକେ ହେଇଥିବ, ଆପଣ ବାଲ୍ଟି ହେଉ, ଢାଳ ହେଉ, ହାଣ୍ଡି, ଡେକ୍ଚି ବା ଆପଣଙ୍କର ପ୍ଲାଷ୍ଟିକ୍ର ଯଦି କିଛି କଣ୍ଟେନର୍ ରହିଛି, ଯେକୌଣସି ଜିନିଷରେ ଆପଣ ଛାତ ଉପରେ ଆପଣଙ୍କର ଯେଉଁଠି ଐଶାନ୍ୟ କୋଣ ହେଉଛି, ସେହି ଜାଗାରେ ଯଦି ବର୍ଷା ଜଳ ସଂଗ୍ରହ କରିଦେବେ, ତେବେ ବହୁତ ଭଲ କଥା। ନାହିଁ ତ ଯଦି ଆପଣ ଘରର ପୂର୍ବ ପଟେ ବା ଉତ୍ତର ପଟେ ଯେକୌଣସି ଶୁଭ ଦିଗରେ ସେ ଜାଗାକୁ ରଖିକି କିଛି ବର୍ଷା ଜଳ ସଂଗ୍ରହ କରନ୍ତୁ। ଆପଣଙ୍କର ବାଲକୋନିରେ ଯଦି କି ଡାଇରେକ୍ଟ ବି ବର୍ଷା ପାଣି ପଡ଼ୁଛି, ଆପଣ ପାତ୍ରଟିଏ ରଖି ମଧ୍ୟ ପାଣି ସଂଗ୍ରହ କରିପାରିବେ। ଏଇଟା ଆହୁରି ଭଲ କଥା। ନାହିଁ ତ ଯଦି ଆପଣ ଏଇ ଦୁଇଟା ସୁବିଧା ଆପଣଙ୍କର ନାହିଁ, ତେବେ ଆପଣଙ୍କ ଜାଗାର ଐଶାନ୍ୟ କୋଣ, ଟୋଟାଲ୍ ପ୍ଲଟ୍ର ଯେଉଁଟା ଐଶାନ୍ୟ କୋଣ ହେଉଛି, ସେଠି ମଧ୍ୟ ଆପଣଙ୍କ ଜାଗା ଉପରେ ବା ବଗିଚା ଭିତରେ ମଧ୍ୟ ଆପଣ ପାତ୍ରଟିଏ ରଖି ସଂଗ୍ରହ କରିପାରିବେ। ନାହିଁ ତ ଆପଣଙ୍କ ଜାଗାର ପୂର୍ବ ପଟେ ଆପଣ ପ୍ରଥମେ ସେଇ ପାତ୍ର ରଖି ଜଳ ସଂଗ୍ରହ କରନ୍ତୁ, ନଚେତ୍ ମଧ୍ୟ ଉତ୍ତର ପଟେ ରଖି ଆପଣ ଯେଉଁଠି ସୁବିଧା ଅନୁସାରେ ଜଳ ସଂଗ୍ରହ, ବର୍ଷା ଜଳ ସଂଗ୍ରହ କରନ୍ତୁ। ସେହି ବର୍ଷା ଜଳକୁ ଆପଣ ଘରକୁ ନେଇ ଆସନ୍ତୁ। ଘରେ କିଛି ସମୟ ରଖନ୍ତୁ ତାକୁ। ରଖିବା ପରେ ଯଦି ଆପଣଙ୍କର ପାଖାପାଖି ସୋମବାର ପଡ଼ୁଛି, ଏବେ ତ ଶ୍ରାବଣ ମାସ ପ୍ରାୟ ଭକ୍ତ ସୋମବାର କରୁଛନ୍ତି, ସୋମବାର ପଡ଼ୁଛି ବା ଶ୍ରାବଣ ମାସର ପୂର୍ଣ୍ଣମୀ ଦିନ ବା ଆପଣ କଣ୍ଟିନ୍ୟୁ ଯଦି ସବୁଦିନ ଶିବ ମନ୍ଦିର ଯାଉଛନ୍ତି, ତ ଯେବେଠୁ ଏ ଭିଡ଼ିଓ ଦେଖୁଛନ୍ତି ତା ପରଦିନଠୁ ବି ଯଦି ଆପଣ ବର୍ଷା ଜଳ ପାଇପାରୁଛନ୍ତି, ସଂଗ୍ରହ କରିପାରୁଛନ୍ତି, ତ ସେହି ଦିନ ମଧ୍ୟ ପ୍ରତ୍ୟେକ ଦିନ କରିପାରନ୍ତି, ସୋମବାର ବି କରିପାରନ୍ତି, ପୂର୍ଣ୍ଣମୀ ଦିନ ବି କରିପାରନ୍ତି। ଏହା ଛଡ଼ା ଶ୍ରାବଣ ମାସ ସରିଗଲେ ବି ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି, ମହାଦେବଙ୍କୁ ଯେବେ ପୂଜା କଲେ ବି ପୁଣ୍ୟ ହିଁ ମିଳିଥାଏ, ଆଶୀର୍ବାଦ ହିଁ ମିଳିଥାଏ। ଆପଣ ୟା ପରେ ମଧ୍ୟ କରିପାରିବେ, କାରଣ ବର୍ଷା ଜଳରେ ମହାଦେବଙ୍କୁ ଅଭିଷେକ କଲେ ବହୁତ ପୁଣ୍ୟ ମିଳେ, ବହୁତ ଭକ୍ତି ମିଳେ, ଜୀବନର ସବୁ ପାପ କ୍ଷୟ ହୁଏ ଏବଂ ଉନ୍ନତି ମିଳେ, ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। କାରଣ ବର୍ଷା ଜଳକୁ ଇନ୍ଦ୍ରଙ୍କର ଆଶୀର୍ବାଦ ସହ ଏବଂ ଦେବତାମାନଙ୍କର ଅଶ୍ରୁ ମଧ୍ୟ ବହୁତ ଅଞ୍ଚଳରେ କୁହାଯାଏ। ତେଣୁ ଦେବତାମାନଙ୍କର ଅଶ୍ରୁ ବା କେହି କେହି କୁହନ୍ତି ବର୍ଷା ଜଳ ହେଉଛି ଦେବତାମାନଙ୍କର ଶ୍ରଦ୍ଧାଞ୍ଜଳି, କେହି କେହି କୁହନ୍ତି ଦେବତାମାନଙ୍କର ଅଶ୍ରୁ, କେହି କେହି କୁହନ୍ତି ଇନ୍ଦ୍ର ରାଜାଙ୍କର ତାହା ହେଉଛି ଆଶୀର୍ବାଦ। ତ ଆପଣ ଯାହା ବି କୁହନ୍ତୁ, ସେହି ଜଳକୁ ସଂଗ୍ରହ କରି ଯଦି ଆପଣ ମହାଦେବଙ୍କୁ ଅଭିଷେକ କରନ୍ତି, ସେହି ଜଳ ଦେହରେ ଗୋଟେ ଆପଣ ଯେଉଁଥିରେ ବି ସଂଗ୍ରହ କରନ୍ତୁ, କିନ୍ତୁ ମନ୍ଦିରକୁ ଗୋଟେ ଗଡ଼ୁ ବା ଢାଳ ଦେହରେ ଆପଣ ସେଇ ବର୍ଷା ଜଳକୁ ନେବେ। ସେଥିରେ ଆପଣ କିଛି ଅରୁଆ ଚାଉଳ ମିଶାଇ ପାରିବେ, ଯେଉଁଟାକି ପୁରା ଗୋଟା ଅରୁଆ ଚାଉଳ ହେଇଥିବ। କିଛି ଦୁବ ବି ଆପଣ ପକାଇ ପାରିବେ ଏବଂ କିଛି ବି ନହେଲେ ଆପଣ ତା ସହିତ ବେଲପତ୍ର ମହାଦେବଙ୍କୁ ଦେଇପାରିବେ, ହଳଦିଆ ଫୁଲ କିଛି ସେଥିରେ ପକାଇ ପାରିବେ। ପକାଇକି ଆପଣ ନିଅନ୍ତୁ। ନବା ତ ଆପଣଙ୍କର ପୂଜା ଦୋକାନମାନଙ୍କରେ ମିଳେ, ବା କିଛି ନହେଲେ ମିଶ୍ରି ଖଣ୍ଡ ବି ଆପଣ ଟିକେ ସେଇ ଜଳରେ ପକାଇ ପାରିବେ। ପକାଇକି ଆପଣ ମହାଦେବଙ୍କ ଉପରେ ଆପଣ ସେ ଢାଳଟିକୁ ପ୍ରଥମେ ହାତରେ ଧରନ୍ତୁ। ଆପଣଙ୍କର ଯାହା ବି ମାନସିକ ସମ୍ପୂର୍ଣ୍ଣ ଶ୍ରଦ୍ଧା ଆଉ ବିଶ୍ୱାସ ସହିତ କୁହନ୍ତୁ। ସେହି ମାନସିକ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ମଜବୁତ ପାଇଁ ହେଇପାରେ, ପିଲାର ପାଠପଢ଼ା ପାଇଁ ହେଇପାରେ, ପିଲାର ଚାକିରି ପାଇଁ ହେଇପାରେ, କ୍ୟାରିୟର ପାଇଁ ହେଇପାରେ, ଘରର ଉନ୍ନତି ପାଇଁ ହେଇପାରେ, ଘରେ କାହାର ଯଦି ଦେହ ଖରାପ ଅଛି, ଆପଣ ଭଲ କରିବାକୁ ଚାହୁଁଛନ୍ତି ସେଥିପାଇଁ ହେଇପାରେ, ବା ଘରର ଅନ୍ୟ କୌଣସି ମେମ୍ବରଙ୍କର ଯଦି କୌଣସି ମାନସିକ ଆପଣ ପୂରଣ କରାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆପଣ ତାକୁ ଧରିକି ସମ୍ପୂର୍ଣ୍ଣ ଶ୍ରଦ୍ଧା ଭକ୍ତି ସହ କୁହନ୍ତୁ। ଏହା ଛଡ଼ା ଆପଣ ସେହି ଶିବଲିଙ୍ଗ ଉପରେ ନିଜର ଗୋତ୍ର ଅନୁସାରେ ଏବଂ ନାମ ଅନୁସାରେ, ଯେଉଁ ଲୋକ ପାଇଁ କରୁଛନ୍ତି ଗୋତ୍ର କହିକି ତା ନାଁ ଅନୁସାରେ ବି ଆପଣ କରିପାରିବେ, ବା ନିଜ ପାଇଁ ଯଦି କରୁଥିବେ ନିଜର ଗୋତ୍ର ନାମ ଅନୁସାରେ କହିକି ମହାଦେବଙ୍କୁ ଆପଣ ସମର୍ପଣ କରିଦିଅନ୍ତୁ ଶ୍ରଦ୍ଧା ଏବଂ ଭକ୍ତି ସହ। ନିବିଡ଼ ଭାବରେ ସେଇ ଜଳ ଦେହରେ ନିଜର ପଜିଟିଭ୍ ଅଫର୍ମେସନ୍, ଅର୍ଥ ନିଜର ଯାହା ବି ମାନସିକ, ନିଜର ଯାହା ବି ମନୋକାମନା ତାକୁ କହିଦିଅନ୍ତୁ। କାରଣ ଜଳ ଦେହରେ ନିଜର ମନୋସ୍କାମନା, ପଜିଟିଭ୍ ଶକ୍ତି ଆକର୍ଷଣ କରିବାର ବହୁତ କିଛି ପାୱାର ରହିଛି, ମେମୋରି ଚିପ୍ ଭଳି। ଆପଣ ଏହା କରିକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଭୋଳାଶଙ୍କରଙ୍କ ପାଖରେ ଆପଣଙ୍କର ପ୍ରାର୍ଥନା ପହଞ୍ଚିବ। ଆପଣଙ୍କର ପ୍ରତ୍ୟେକ ମାନସିକ ଏହି ଶ୍ରାବଣ ମାସରେ ପୂରଣ ହେବ, ଆପଣଙ୍କର ଘରର ଉନ୍ନତି ହେବ। ମୁଁ ଆଶା କରୁଛି ବହୁତ ସୁନ୍ଦର ଟିପ୍ସଟିଏ ଆପଣଙ୍କୁ କହିଛି, ଆପଣ ଆକୁ କାମରେ ଲଗାନ୍ତୁ, ସୁଖୀ ହୁଅନ୍ତୁ, ସମୃଦ୍ଧଶାଳୀ ହୁଅନ୍ତୁ। ଆପଣମାନଙ୍କର ପ୍ରତ୍ୟେକ ଯାହା ବି ମାନସିକ ରହିଛି ପୂରଣ ହେଉ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏହା କାମନା। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏହା ଛଡ଼ା ଆପଣମାନେ ବହୁତ ମାତ୍ରାରେ ସୁଖୀ ରୁହନ୍ତୁ, ସମୃଦ୍ଧଶାଳୀ ରୁହନ୍ତୁ। ଜୟ ଜଗନ୍ନାଥ।